ୱାର୍ଲଡ଼ ଭିଜନ ଇଣ୍ଡିଆ ପକ୍ଷରୁ ଶିଶୁ ସୁରକ୍ଷା ସଂପର୍କିତ ସଚେତନତା ରଥ। ଶିଶୁଙ୍କ ନିର୍ଯ୍ୟାତନା, ଯୌନ ଶୋଷଣକୁ ପ୍ରତିହତ କରିବା ସହ ଶିଶୁଙ୍କୁ ସୁରକ୍ଷା ପ୍ରଦାନ ଦିଗରେ କେନ୍ଦ୍ର ତଥା ରାଜ୍ୟ ସରକାର ତତ୍ପର ଥିବାବେଳେ ଏଥିପାଇଁ ଏକ ସୁନ୍ଦର ପ୍ରୟାସ ହାତକୁ ନେଇଛି ସମ୍ବଲପୁରର ଏକ ଏନଜିଓ ୱାର୍ଲଡ଼ ଭିଜନ ଇଣ୍ଡିଆ। ଏଥିପାଇଁ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ବାହାର କରାଯାଇଛି ଏକ ସଚେତନତା ରଥ। ଉକ୍ତ ରଥ ସମ୍ବଲପୁର ଜିଲ୍ଲା ସିଡବ୍ଲୁଡି ଅଧ୍ୟକ୍ଷ ତଥା ମନରେଗା ଲୋକପାଲ ଥିବା ବ୍ରଜେନ୍ଦ୍ର କିଶୋର ପଣ୍ଡାଙ୍କ ତତ୍ତ୍ୱାବଧାନରେ ବାହାରି ମଙ୍ଗଳବାର ଦିନ ଗୋବିନ୍ଦପୁର ଥାନା ପରିସରକୁ ପହଞ୍ଚିଥିଲା। ଥାନା ଅଧିକାରୀ ଅଜୟ କୁମାର ଜେନା ଉକ୍ତ ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସଂସ୍ଥାର ଜିଲ୍ଲା ସଂଯୋଜକ ସୁବ୍ରତ କ୍ଷେତ୍ରିୟଙ୍କ ସଂଯୋଜନାରେ ପ୍ରୋଗ୍ରାମ ମ୍ୟାନେଜର ନିକୋଲା ଲେପଚା ପରିଚାଳନା କରିଛନ୍ତି। ବାମରା ବ୍ଲକର ସମସ୍ତ ଗ୍ରାମ ପରିକ୍ରମା କରି ଶିଶୁ ସୁରକ୍ଷା, ନିର୍ଯ୍ୟାତନା, ବିଭିନ୍ନ ହେଲ୍ପ ଲାଇନ, ଶିଶୁ ସହାୟତା ଯୋଗାଯୋଗ ସମେତ କୋଭିଡ ଗାଇଡ଼ଲାଇନ ପାଳନ ସମ୍ପର୍କିତ ସଚେତନତା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ବାର୍ତ୍ତା ପ୍ରଦାନ କରିବ ବୋଲି ଜଣାପଡ଼ିଛି। ଏହି ଅବସରରେ ଥାନାର ସବ ଇନ୍ସପେକ୍ଟର ବାସୁଦେବ ସେଠ, ସଂସ୍ଥାର କର୍ମକର୍ତ୍ତା ଅଭିଜିତ ମହାପାତ୍ର ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ବାମରାରୁ ଶଶି ଶୁକ୍ଳାଙ୍କ ସହିତ ଗୀତାଞ୍ଜଳୀ ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ୱାର୍ଲଡ଼ ଭିଜନର ମୁଁ କର୍ମକର୍ତ୍ତା। ଆଉ ୱାର୍ଲଡ଼ ଭିଜନ ସମ୍ବଲପୁର ଦ୍ୱାରା ଗୋଟେ ସଚେତନତା ରାଲି ଗାଡ଼ି ବାହାର ରଥ ବାହାର କରାହେଇଛି, ଯାହାଦ୍ୱାରା କି ଆମେ ଶିଶୁମାନଙ୍କ ସୁରକ୍ଷା ନିମନ୍ତେ ଯେମିତି ତାଙ୍କ ବାଲ୍ୟ ବିବାହ, ନିର୍ଯାତନା ସମସ୍ତକୁ ଆମେ ବନ୍ଦ କରିପାରିବା, ତାକୁ ନେଇକିନା ଏକ ସଚେତନତା ନିମନ୍ତେ ଆମର ବାମରା ବ୍ଲକ, ରେଢ଼ାଖୋଲ, ସମ୍ବଲପୁର ଜିଲ୍ଲାର ସମସ୍ତ ବ୍ଲକ, ଧନକୋଡ଼ା, ମାନେଶ୍ୱର ସବୁଆଡ଼େ ସେଇ ପ୍ରଚାର ରଥ ବୁଲିବ। ଆଗାମୀ ହପ୍ତାହ 10 ଦିନ ଯାଏ ସେ ରଥ ସମସ୍ତ ଏରିଆ ବୁଲିକିନା କଭର କରିବ, ଯାହାଦ୍ୱାରା କି ଗାଁ ମାନଙ୍କରେ ଲୋକମାନେ ଶିଶୁମାନଙ୍କ ସୁରକ୍ଷା ନେଇକି ସଚେତନ ହୋଇପାରିବେ। ତାହା ଆମ ଚେଷ୍ଟା ରହିଆସିଛି ଆଉ ତା ନେଇକି ଆମେ ଆଗାମୀ ସମୟରେ କାର୍ଯ୍ୟ କରିବୁ। ଆଗାମୀ ସମୟରେ ଆମର ଗୋବିନ୍ଦପୁର ଥାନାରେ ଏକ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନର ଗୋଟେ ରୁମ୍ ନିଆହେଇଛି। ସେଟାକୁ ଆମେ ସେ ଶିଶୁମାନଙ୍କର ଯେମିତି ଫ୍ରେଣ୍ଡଲି ଗୋଟେ ସରାଉଣ୍ଡିଂ ପାଇପାରିବେ, ସେମାନେ ନିଜ ଆସିପାରିବେ, ସେ ବିଷୟରେ ମଧ୍ୟ କାର୍ଯ୍ୟ କରୁଛୁ। ତା ଆଗାମୀ ସମୟରେ ଉଦ୍ଘାଟନ କରାଯିବ, ତା ପାଇଁ ମଧ୍ୟ କାମ ଚାଲିଛି।